ରାମ ନାମ ସତ୍ୟ ହେ ବାରମ୍ବାର ଉଚ୍ଚାରଣ ହେଉଥିଲା ଜୀବନର ଏହି ଶେଷ ଗୀତ। ମର ଶରୀରକୁ କାନ୍ଧରେ ବୋହି ବାହକମାନେ ସ୍ୱର୍ଗଧାମ ଆଡ଼େ ଯାଉଥିଲେ। ଆଗରେ ଖଇ କଉଡ଼ି ପଡ଼ୁଥିଲା। ଶେଷ ଦର୍ଶନ ପାଇଁ ରାସ୍ତା କଡ଼ରେ ଅନେକ ଲୋକ ଭିଡ଼ ଜମାଇଥିଲେ। ଜଣେ ରତ୍ନାକର ଥିଲେ, ଚାଲିଗଲେ। ଖୁବ୍ ଭଦ୍ର, ଅମାୟିକ ଥିଲେ ସେ। ଚମତ୍କାର ନାଟକ ଲେଖୁଥିଲେ, ଗଳ୍ପ ଉପନ୍ୟାସ ଲେଖୁଥିଲେ ବି ଗବେଷକ ଥିଲେ। ଜଣେ ପ୍ରବୀଣ ଶିକ୍ଷାବିତ୍ ଥିଲେ। ପତ୍ରିକା ସମ୍ପାଦନା କରିଥିଲେ। ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସହିତ ତାଙ୍କର ସମ୍ପର୍କ ଥିଲା। ଏକଦା ସାହିତ୍ୟ ସମାଜର ସଭାପତି ଥିଲେ ସେ। ବୟସ ବେଶୀ ହୋଇନଥିଲା, ଅକସ୍ମାତ୍ ଚାଲିଗଲେ। ଦେଖଣାହାରିଏ କୁହାକୁହି ହେଉଥିଲେ। ମର ଶରୀରଟି ସମ୍ପୂର୍ଣ୍ଣ ଗୋଲାପ ଓ ଗେଣ୍ଡୁରେ ଢାଙ୍କି ହୋଇ ରହିଥିଲା। ତା ଉପରେ ସାହିତ୍ୟ ସମାଜର ପତାକା ଆବୃତ ହୋଇଥିଲା। ଆଗରେ ଜଳୁଥିଲା ଧୂପ, ସର୍ବାଙ୍ଗରେ ଅତର ସିଞ୍ଚା ହୋଇଥିଲା। ତାହା ମହମହ ବାସୁଥିଲା। ଭାଇ, ବନ୍ଧୁ, ଆତ୍ମୀୟ ସ୍ୱଜନ, ସାହିତ୍ୟ ପରିବାରର ସଦସ୍ୟ ଆଗେ ଆଗେ ଚାଲିଥିଲେ। କେତେକଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ରାସ୍ତାର ଗୋଟିଏ ପାର୍ଶ୍ୱରେ ଠିଆ ହୋଇ ସବୁ ଦେଖୁଥିଲି ମୁଁ। ଜଣେ ବିଶିଷ୍ଟ ବରେଣ୍ୟ ସାହିତ୍ୟ ସାଧକ ଚାଲିଯିବା ପରି ଜଣା ପଡୁଥିଲା। ମୃତ୍ୟୁ ତ ସେହିପରି ମର୍ତ୍ତ୍ୟର ବିସ୍ମୟ, କାହାକୁ ବା ଛାଡ଼େ ସେ? ତାର ବେଳ ଅବେଳ ନଥାଏ, ଆସି ଅକସ୍ମାତ ପହଞ୍ଚିଯାଏ, ନିଜ ସାଙ୍ଗରେ ଡାକିନିଏ। ଶୋଭାଯାତ୍ରା ସହ ମର ଶରୀର ସ୍ୱର୍ଗଧାମରେ ପହଞ୍ଚିଲା। ସଂସ୍କାର ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଗଲା। ହଠାତ୍ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଗଲା। ଅବିଶ୍ୱସନୀୟ ହେଲେ ବି ଧୀରେ ଧୀରେ ତାହା ବାସ୍ତବ ରୂପ ଧାରଣ କଲା। ରତ୍ନାକର ହଠାତ୍ ଉଠି ବସିଲେ। ମୁଁ ଏବେ କେଉଁଠି? କିଏ ମୋତେ ଏଠିକି ଆଣିଲା? କାହିଁକି ଆଣିଲା? ଆରେ, ରତ୍ନାକର କ'ଣ ମରିପାରେ? ମୋତେ ପରା ସେକ୍ସପିୟରଙ୍କ ପରି ନାଟକ ଲେଖିବାର ଅଛି, ଫକୀର ମୋହନ ସୁରେନ୍ଦ୍ରଙ୍କ ପରି ଗଳ୍ପ ଉପନ୍ୟାସ ଲେଖିବାର ଅଛି। ମୋତେ ଫେରିବାକୁ ଦିଅ, ମୁଁ ଏବେ ଘରକୁ ଫେରିବି। ଖୁବ୍ ବଡ଼ ପାଟିରେ ଚିତ୍କାର କରୁଥିଲେ ସେ। ପ୍ରେତ, ପ୍ରେତ ବାହାରିଛି। ଆତ୍ମୀୟ ସ୍ୱଜନମାନେ ଦୌଡ଼ା ଦୌଡ଼ି ଆରମ୍ଭ କରିଦେଲେ। ସାରା ସ୍ୱର୍ଗଧାମରେ ଗୋଟିଏ ହା ହଲ୍ଲା ସୃଷ୍ଟି ହୋଇଗଲା। ମୋତେ ସାଙ୍ଗରେ ନିଅ, ପ୍ଲିଜ ରୁହ, ସମସ୍ତେ ସାଙ୍ଗ ହୋଇଯିବା। କାହିଁକି ଦୌଡ଼ୁଛ? କାହିଁକି ଭୟ କରୁଛ? ପୁଣି ଚିଲେଇ ଚିଲେଇ କହୁଥିଲେ ସେ। ଆତ୍ମୀୟ ସ୍ୱଜନମାନେ ଘରେ ପହଞ୍ଚି ସଙ୍ଗେ ସଙ୍ଗେ କବାଟ କିଳିଦେଲେ। ଶାନ୍ତିରେ ଦୀର୍ଘଶ୍ୱାସ ଛାଡ଼ିଲେ। କବାଟରେ ଶକ୍ତ କରାଘାତ ହେଲା। ଆରେ, କବାଟ ଖୋଲ, ମୋତେ ମୋ ଲେଖାଲେଖି ଟେବୁଲ ପାଖକୁ ଯିବାକୁ ଦିଅ। ମୋତେ ମୋର ଶ୍ରେଷ୍ଠ ଗଳ୍ପ, ନାଟକ, ଉପନ୍ୟାସ ଲେଖିବାକୁ ଅଛି ପରା। ମଥା ପିଟି କାନ୍ଦୁଥିଲେ ସେ। ହେଲେ କେହି ଶୁଣୁନଥିଲେ ତାଙ୍କ କଥା। ହଠାତ୍ ମୋର ନିଦ ଭାଙ୍ଗିଗଲା। କାହିଁକି ଏମିତି ସ୍ୱପ୍ନଟେ ଦେଖିଲି, ନିଜକୁ ପଚାରିଲି ମୁଁ। ପୁଣି ପଚାରିଲି, ରତ୍ନାକର ମାନେ କ'ଣ ମରିପାରନ୍ତି କେବେ? ହାଇଟିଏ ମାରି ପୁଣି ଗଭୀର ନିଦରେ ଶୋଇପଡ଼ିଲି।